ବ୍ୟକ୍ତିଗତ ଭାବରେ ମୋ ପାଇଁ ବିଦୁ ଭାଇଙ୍କର ଦେହାନ୍ତ ଅତ୍ୟନ୍ତ ଦାରୁଣ ଦୁଃଖଦାୟକ ଘଟଣା। ସ୍ୱର୍ଗତ ବିଜୁ ପଟ୍ଟନାୟକ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କଲେ ଏବଂ ଗୋଟେ ଆଞ୍ଚଳିକ ଦଳ ସୃଷ୍ଟି କଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ଗୋଟେ ରାଜନୈତିକ ଶକ୍ତି ସୃଷ୍ଟି କରିବେ। ସେହି ସମୟରୁ 1971 ମସିହାରୁ ବେଦ ପ୍ରକାଶ ଅଗ୍ରୱାଲା ବିଜୁବାବୁଙ୍କ ସାଙ୍ଗରେ ରହିଥିଲେ। ପରବର୍ତ୍ତୀ କାଳରେ ମୁଁ ଏବଂ ମୋ ଭଳି ଅନେକ ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ନଳିନୀ ମହାନ୍ତି ଆମେ ସବୁ ଯୋଗ ଦେଇଥିଲୁ। ସେ ଆମ ସମସ୍ତଙ୍କର ବଡ଼ ଭାଇ ଭଳି ଥିଲେ। ବାରମ୍ବାର ବିଧାନସଭାକୁ ଆସିଛନ୍ତି। 90ରୁ ବିଜୁ ପଟ୍ଟନାୟକ ମନ୍ତ୍ରୀମଣ୍ଡଳ ସେ ଅର୍ଥମନ୍ତ୍ରୀ ବି ଥିଲେ, ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ। କେନ୍ଦ୍ରାପଡ଼ାର ଜଣେ ସର୍ବମାନ୍ୟ ନେତା ହିସାବରେ ସେ 4.5 ଦଶନ୍ଧି ଧରି ଲୋକଙ୍କ ସହିତ ଚଳି ଆସିଛନ୍ତି। ଆଜିକାଲିର ରାଜନୀତି ସହିତ ସେ ଖାପ ଖାଇ ପାରୁନଥିଲେ, ମାନସିକ ଯନ୍ତ୍ରଣା ଭୋଗୁଥିଲେ। ଯଦିଓ ବିଜୁବାବୁଙ୍କ ନାଁରେ ଦଳ ହେଇଛି ବୋଲି ସେ ଦଳରେ ରହୁଥିଲେ, କିନ୍ତୁ ତାଙ୍କର ମାନସିକ ଯନ୍ତ୍ରଣା ବହୁତ ଥିଲା। ସେ ମୋତେ ବହୁବାର ଦେଖାହେଲେ କୁହନ୍ତି, ନିର୍ବାଚନ ହେଉଛି, ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ବି ସେହି ସମୟରେ ତାଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦାୟକ। ମୁଁ ଆଶା କରୁଛି ଏ ଦାରୁଣ ଦୁଃଖକୁ ଭାବି, ସମସ୍ତଙ୍କର ଭାବି ତାଙ୍କର ପତ୍ନୀ ସହିଯିବେ ଏବଂ ତାଙ୍କର ପୁତ୍ର କନ୍ୟା ସମସ୍ତେ ଏ ଦାରୁଣ ଦୁଃଖକୁ ନିଶ୍ଚିତ ଭାବରେ ସହିବାକୁ ଶକ୍ତି ଯୋଗାଡ଼ କରିବେ, ଈଶ୍ୱର ତାଙ୍କୁ ସାହାଯ୍ୟ କରିବେ। କେନ୍ଦ୍ରାପଡ଼ା ରାଜନୀତିରୁ ଜଣେ ବର୍ଷିୟାନ ରାଜନେତାଙ୍କର ଅନ୍ତର୍ଧ୍ୟାନ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କଲା। ସେ ଶୂନ୍ୟ ସ୍ଥାନ ସହଜରେ ପୂରଣ ହେବ ବୋଲି ମୁଁ ଭାବିପାରୁନାହିଁ।
ନିର୍ବାଚନରେ ପ୍ରାର୍ଥୀ ମଧ୍ୟ ହେଇଥିଲେ ସେ।
ହଁ,
ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହେଇଥିଲେ ଏ ସମୟରେ।
ମୁଁ କହିଲି ପରା, ଏ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ସେ ନିର୍ବାଚନ ପ୍ରାର୍ଥୀ ଦାଖଲ ନିର୍ବାଚନ ପ୍ରଚାର କାମ ଆରମ୍ଭ ହୋଇଥିଲା। ତାଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ବି ଲୋକ ବାହାରି ଆସିଥିଲେ। ଏହି ସମୟରେ ତାଙ୍କର ଦେହାନ୍ତ ହେବା ମାନେ ସେଠି ନିର୍ବାଚନ ବନ୍ଦ ହେଇଗଲା। ପୁଣି କେବେ ନିର୍ବାଚନ ହେବ ସେ କଥା କିଏ କହିବ?